ଆଜି ଆମେ ବନେଇବା ଆଳୁ ପଣସ କଷା। ତ ଏଠି ମୁଁ ନେଇଛି କିଛି ପଣସ, ପାଖାପାଖି ହେବ ଏଇଟା ଆମର 250 ପଣସ, ଆଉ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ପଣସଟି ଆମର କଳା ନ ପଡ଼ିବା ପାଇଁ ତାକୁ ମୁଁ ହଳଦୀ ପାଣିରେ ପକାଇକି ରଖିଦେଇଥିଲି କିଛି ସମୟ। ତ ଏଠି ଆମେ ଆକୁ ସିଝେଇବା। ସିଝେଇବା ପାଇଁ ଗୋଟେ ପ୍ରେସର କୁକର୍ ନେଇଯାଇଛି, ଦେଇଦେଇଛି ଏଥିରେ ମୁଁ ପଣସ ଆଳୁକୁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଛି। 1 ଇଞ୍ଚ ପାଣି ଯେମିତି ଏଇଟା ଆମର ଉପରକୁ ରହିବ ସେତିକି ପାଣି ଦେଇଛି, ଆଉ ତାକୁ ଭଲସେ ଆମେ ଗୋଳେଇ ନେବା ଆଉ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ି ନେବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଠି ଆପଣମାନେ ଦେଖିପାରୁଥିବେ 2ଟା ସିଟି ଆମର ଆସିସାରିଛି ଆଉ ପ୍ରେସର କଭରକୁ ବି ମୁଁ ଖୋଲି ନେଇଛି। ଆଳୁ ପଣସଟି ଆମର ପୁରା ଭଲସେ କୁକ୍ ହେଇଯାଇଛି। ତ ଏଠି ମୁଁ ଆପଣଙ୍କୁ ତାକୁ ଦେଖାଉଛି, ଦେଖନ୍ତୁ ଏଇଟା ଏଠି ଆମର ଏତିକି ହିଁ କୁକ୍ ହେବା ଦରକାର। ବାକି ଆକୁ ଆମେ ଭାଜିକି ଆଉ କଷିକି ହିଁ ତାକୁ ଆମେ କୁକ୍ କରିବା। ତେବେ ଆକୁ ଆମେ ସାଇଡ଼୍ କରିନେବା। ଆଉ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଦେଇଦେଇଛି 2 ଚାମଚ ତେଲକୁ। ତ ପ୍ରଥମେ ଆମେ ଏଥିରେ ଦେବା ପଣସ ଆଉ ଆଳୁକୁ। ଗ୍ୟାସ୍ ଫ୍ଲେମ୍କୁ ଏଠି ଆମେ ମିଡ଼ିୟମରେ ରଖିବା। ଆଳୁ ପଣସକୁ ଏଠି ଆମେ ପୁରାପୁରି ଭଲସେ ଭାଜିବା। ଭାଜିବା ପୂର୍ବରୁ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ଲୁଣକୁ। ଲୁଣକୁ ଦେଇକି ତାକୁ ଭାଜିବା ଦ୍ୱାରା ଲୁଣଟା ଆମର ପଣସ ଆଉ ଆଳୁ ଭିତରକୁ ଭଲସେ ଯାଇପାରିବ। ତେବେ ତାକୁ ଆମେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ଆଳୁ ପଣସ ଭାଜି ହେଇକି ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଆକୁ ଆମେ ସାଇଡ଼୍ କରିନେବା। ଆଉ ଏଠି ମୁଁ ନେଇଛି ସେମ୍ ପ୍ୟାନ୍, ସେଥିରେ ମୁଁ ଦେଇଦେଉଛି 1 ଚାମଚ ତେଲ ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠି ମୁଁ ଦେଇକି ପିଆଜକୁ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଭାଜି ନେବି। ପିଆଜଟି ଏଠି ଆମର ଭଲସେ ଭାଜି ହେଇଗଲାଣି। ତ ଏଥିରେ ଏବେ ମୁଁ ଦେଇଦେଉଛି ଅଦା ରସୁଣ କଞ୍ଚା ଲଙ୍କାର ଛେଚାକୁ। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟକୁ ମଧ୍ୟ ଦେଇପାରିବେ। ତ ଅଦା ରସୁଣକୁ ଦେଇକି ଆକୁ ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ ଏଇଟା ଏଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ଦେଇଦେଉଛି 1 ଚାମଚ ଲଙ୍କା ଗୁଣ୍ଡକୁ। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ, ତାହେଲେ ଆପଣ ଆପଣଙ୍କର ରାଗକୁ କମ୍ ବା ବେଶୀ ଏଥିରେ କରିପାରିବେ। ଆଉ ଗୋଟେ ବଡ଼ ଏବେ ଏଥିରେ ମୁଁ ଦେଇଦେଲି ଗୋଟେ ବଡ଼ ସାଇଜ୍ର ଟମାଟୋକୁ। ଟମାଟୋକୁ ଏଠି ଆମେ ଭଲସେ କଷିବା, ଯେଉଁଟା ପର୍ଯ୍ୟନ୍ତ କି ଟମାଟୋ ଆମର ସଫ୍ଟ ନ ହେଇଛି। ଏବେ ଏଥିରେ ମୁଁ ଦେଇଦେଉଛି 1 ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡକୁ। ସବୁ ଜିନିଷକୁ ଦେଇକି ତାକୁ ଆମେ ଭଲସେ ଭାଜିବା। ଆଉ ମସଲାଟି ଆମ ତଳେ ଟିକେ ନ ଲାଗିବା ପାଇଁ ସେଥିରେ ଆମେ ଦେଇଦେବା 1ରୁ 2 ଚାମଚ ପାଣିକୁ। ପାଣିକୁ ଦେଇକି ଆକୁ ଆମେ ଭଲସେ କୁକ୍ କରିବା। ତ ଏଠି ଆମର ଟମାଟୋ ହାଲକା ଟିକେ ସଫ୍ଟ ହେଇଗଲାଣି। ଆଗରୁ ଭାଜିକି ରଖିଥିବା ଆଳୁ ପଣସକୁ ସେଥିରେ ଆମେ ଦେଇଦେବା ଆଉ ମସଲା ସହିତ ଆଳୁ ପଣସକୁ ଭଲସେ ତାକୁ ଆମେ କଷିବା। ଗ୍ୟାସ୍ ଫ୍ଲେମ୍କୁ ଏଠି ଆମେ ଲୋ କରିନେବା, ଲୋ ଟୁ ମିଡ଼ିୟମରେ ରଖିବା ଆଉ ଆଳୁ ପଣସକୁ ଆମେ ମସଲା ସହିତ ଭଲସେ କୁକ୍ କରିବା। ଏହି ସମୟରେ ଯଦି ଆପଣ ଗ୍ୟାସ୍ ଫ୍ଲେମ୍କୁ ହାଇ ବା ମିଡ଼ିୟମରେ ରଖୁଛନ୍ତି, ତାହେଲେ ଆପଣ ମସଲାଟି ପୁରାପୁରି ତଳେ ଲାଗିଯିବ। ଲୋ ଫ୍ଲେମ୍ରେ ହିଁ ତାକୁ ରଖିକି ଆପଣ ତାକୁ ଭଲସେ କୁକ୍ କରନ୍ତୁ। ଏବେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଲକା ଟିକେ ପାଣିକୁ ଦେଉଛି। ସବୁ ଜିନିଷକୁ ଏଠି ଆମେ ମିକ୍ସ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲାଣି। ଏହି ସମୟରେ ମଧ୍ୟ ଆପଣ ଆକୁ ସର୍ଭ କରିପାରିବେ। କିନ୍ତୁ ଆକୁ ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଆଉ ଟିକେ ଭଲସେ କୁକ୍ କରିବା। ଯେହେତୁ ଏଇଟା ଆମର ପୁରା ଶୁଖା ହେଇଯାଇଛି, ତେଣୁ କରିକି ଏଥିରେ ମୁଁ ଆଉ 3ରୁ 4 ଚାମଚ ପାଣିକୁ ଟିକେ ଆଡ଼୍ କଲି। ଆଉ ଏବେ ଆକୁ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଲାଷ୍ଟରେ ଆଡ଼୍ କରିବା ହାଫ୍ ଚାମଚ ଗରମ ମସଲାକୁ। ଗରମ ମସଲାକୁ ଦେଇକି ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିବା। ଏଠି ଆମର ଆଳୁ ପଣସ କଷା ହେଇକି ରେଡ଼ି। ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଭାତ ସହିତ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।